ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିର ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଦଇତାପତିମାନେ ପ୍ରତ୍ୟେକ ଦିନ ଅଣସର ଘରକୁ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କରୁଛନ୍ତି। ପଣା ଓ ଚକଟା ଭୋଗ ସହ ଧଳା ଫୁଲ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ସ୍ନାନ ସମୟରେ ଶ୍ରୀଜୀଉ ପିନ୍ଧିଥିବା ଓଦା ବସ୍ତ୍ରକୁ ଆଜି ଅଣସରର ତୃତୀୟ ଦିନରେ ଲାଗି କରାଯାଇଛି। ରାଜବୈଦ୍ୟଙ୍କ ପରାମର୍ଶକ୍ରମେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ପଥି ଦିଆଯାଉଛି। ଶ୍ରୀମନ୍ଦିରରେ ଦୈନନ୍ଦିନ ଭଜନ, କୀର୍ତ୍ତନ, ଗୀତ, ଘଣ୍ଟ, ଘଣ୍ଟା ଓ ବାଜା ସବୁକୁ ନିଷିଦ୍ଧ କରାଯାଇଛି। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କ ପାଇଁ ଦଇତାପତି ସେବାୟତମାନେ ଅଣସର ପଣା ପ୍ରସ୍ତୁତ କରିଛନ୍ତି। ଶ୍ରୀମନ୍ଦିର ଅଣସର ଘର ତାଟି ବାହାରେ ଦଇତାପତି ସେବାୟତମାନେ କ୍ଷୀର, ସର, ଚିନି, କର୍ପୂର ନୈବେଦ୍ୟ ଲାଗି କରିସାରିବା ପରେ ଏହାକୁ ଘରକୁ ଆଣି ସେଥିରେ ଅଣସର ପଣା ପ୍ରସ୍ତୁତ କରିଥାନ୍ତି। ଜ୍ୱରରୁ ଉପଶମ ପାଇବା ପାଇଁ ଏହା ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ ବୋଲି କହିଛନ୍ତି ଦଇତାପତି ସେବାୟତ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ପଟି ଦିଅଁ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ରତ୍ନସିଂହାସନରେ ମହାପ୍ରଭୁ ନଥିବାରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ କମିଛି। ତେବେ ଅନେକ ଭକ୍ତ ଏଭଳି ନୀତି ପରମ୍ପରା ବିଷୟରେ ଜାଣିବା ପାଇଁ ଶ୍ରୀମନ୍ଦିରକୁ ଆସିଥିବା କହିଛନ୍ତି। Bureau report, Ekamra news agency.